ଆଇପିଏଲ୍ 2024ରେ ଭାଙ୍ଗିଯିବ କି ରାହୁଲ ଗମ୍ଭୀର ଯୋଡ଼ି? ଲକ୍ଷ୍ନୌ ଟିମ୍ ନେଲା ବଡ଼ ନିଷ୍ପତ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଓପନର ତଥା ଆଇପିଏଲ୍ ଟିମ୍ ଲକ୍ଷ୍ନୌ ସୁପର ଜିଆଣ୍ଟସର ମେଣ୍ଟର ଗୌତମ ଗମ୍ଭୀରଙ୍କ ପଦବୀ ଉପରେ ବିପଦ ସୃଷ୍ଟି ହୋଇଛି। ଆଇପିଏଲ୍ 2024 ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟ ନେଇଛି ଏକ ବଡ଼ ପଦକ୍ଷେପ। ତେବେ ଦଳର ଏହି ନିଷ୍ପତ୍ତି ପରେ ଭାଙ୍ଗି ଯାଇପାରେ 2 ବର୍ଷର ଏକ ମଜବୁତ ସମ୍ପର୍କ। ଅଧିନାୟକ କେଏଲ୍ ରାହୁଲ ଏବଂ ମେଣ୍ଟର ଗୌତମ ଗମ୍ଭୀରଙ୍କ ଯୋଡ଼ି ଅଲଗା ହୋଇପାରନ୍ତି ବୋଲି ଆଶଙ୍କା ଦେଖାଦେଇଛି। କାରଣ ଆଇପିଏଲ୍ 2024 ପାଇଁ ନୂଆ ସଦସ୍ୟଙ୍କୁ ଦଳରେ ସାମିଲ କରିଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। 2022 ମସିହାରେ ଆଇପିଏଲ୍ ସହ ଯୋଡ଼ି ହୋଇଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସରେ ମେଣ୍ଟର ଭୂମିକାରେ ନଜର ଆସୁଛନ୍ତି ଗୌତମ ଗମ୍ଭୀର। ତେବେ ଦଳ ଏପର୍ଯ୍ୟନ୍ତ ଟ୍ରଫି ଜିତିବାରେ ସଫଳ ହୋଇପାରିନଥିବା ବେଳେ ବର୍ତ୍ତମାନ ଅଷ୍ଟ୍ରେଲିଆର ପୂର୍ବତନ ଓପନର ଜଷ୍ଟିନ୍ ଲାଙ୍ଗରକୁ ଦଳରେ ମୁଖ୍ୟ କୋଚ୍ ଭାବରେ ସାମିଲ କରାଯାଇଛି। ଅର୍ଥାତ୍ ଆସନ୍ତା ଆଇପିଏଲ୍ ସିଜନରୁ ଆଣ୍ଡି ଫ୍ଲାୱାରଙ୍କ ସ୍ଥାନରେ ଜଷ୍ଟିନ୍ ଲାଙ୍ଗର ଦଳର କୋଚ୍ ଦାୟିତ୍ୱ ନିର୍ବାହ କରିବେ। ଏନେଇ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟିମ୍ ପକ୍ଷରୁ ଘୋଷଣା କରାଯାଇଛି। ଆଣ୍ଡି ଫ୍ଲାୱାରଙ୍କ ସହ 2 ବର୍ଷ ଚୁକ୍ତିର ଶେଷ ହେବା ପରେ ଦଳରେ ତାଙ୍କର ଯୋଗଦାନ ପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ତେବେ ସୁପର ଜିଆଣ୍ଟସର ଏହି ନିଷ୍ପତ୍ତି ମେଣ୍ଟର ପଦରେ ଥିବା ଗୌତମ ଗମ୍ଭୀରଙ୍କ ଆସନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ସୂଚନା ଥାଉ କି ଦଳର ନବନିଯୁକ୍ତ ମୁଖ୍ୟ କୋଚ୍ ଜଷ୍ଟିନ୍ ଲାଙ୍ଗର ପୂର୍ବରୁ ଅଷ୍ଟ୍ରେଲିଆର କୋଚ୍ ଦାୟିତ୍ୱରେ ରହିସାରିଛନ୍ତି। 2018ରେ ଜଷ୍ଟିନ୍ ଲାଙ୍ଗର ଏହି ଦାୟିତ୍ୱ ନେଇଥିବା ବେଳେ ତାଙ୍କ କାର୍ଯ୍ୟକାଳ ସମୟରେ ଅଷ୍ଟ୍ରେଲିଆ ଅନେକ ସଫଳତା ହାସଲ କରିଛି। ଆସେସ୍ ସିରିଜରେ ଇଂଲଣ୍ଡକୁ ମାତ୍ ଦେବା ପରେ 2021ରେ ଦଳ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରେ ଚାମ୍ପିୟନ ପାଲଟିଛି। ଏହା ବ୍ୟତୀତ ପର୍ଥ ସ୍କଚର୍ସ ଲାଭରଙ୍କ ମାର୍ଗଦର୍ଶନରେ ତିନିଥର ବିଗ୍ ବାସ୍ ଲିଗ୍ରେ ଚାମ୍ପିୟନର ମୁକୁଟ ପିନ୍ଧିଛି।